ପ୍ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ମିତ୍ରତାର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ ଆମ୍ଭେମାନେ ମିତ୍ରତାର ଅଧିକାଂଶ ବିଭାଗ ଆଲୋଚନା କରିସାରିଥିଲେ। ଏ ଭିଡ଼ିଓରେ ଉପେନ୍ଦ୍ର ଭଞ୍ଜଙ୍କର ମିତ୍ରତାର ଦ୍ୱିତୀୟ ଭାଗକୁ ଆମ୍ଭେମାନେ ଆଲୋଚନା କରିବା, ଯାହା ଆମର ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ ହୋଇଛି। ଯେଉଁ ରାଗ କଥା ମଧ୍ୟ କୁହାଯାଇଛି, ଚକ୍ରକେଳି ଛାନ୍ଦ ବିଷୟରେ ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ମିତ୍ରତା ଆମେ ଯାହାର ନାମକରଣ ବା ଶୀର୍ଷକ କହୁଛେ, ସେଠି ଏଠି ମିତ୍ରତାର ଅର୍ଥ ବନ୍ଧୁତାକୁ ସମ୍ବୋଧନ କରାଯାଇଛି ଓ ବୈଦେହୀଶ ବିଳାସର ବ ଅକ୍ଷରରୁ ଆରମ୍ଭ କରି ଏ କବିତାଟାକୁ ଆମର ଉପେନ୍ଦ୍ର ଭଞ୍ଜ ରଚନା କରିଛନ୍ତି। ଆସନ୍ତୁ ଆଲୋଚନା କରିବା ଯେଉଁଠାରୁ ପ୍ରଥମ ଭିଡ଼ିଓରୁ ଛାଡ଼ିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ଉକ୍ତିରେ କୁହାଯାଏ, ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ ବୋଧ ହୋଇ ରହିଥାଉ ଜୀବନେ। ବାଧା ମାତା ଭ୍ରାତାରେ ଉପୁଜି ବଇରିକି ସାଧିବା ଇଚ୍ଛା ଅଛି। ଏଠି ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହୁଛନ୍ତି କି ଆମେ ଏଇ ଯେଉଁ ବଣରେ ବଞ୍ଚୁଛେ କାହା ପାଇଁ ନା ଆପଣ ଆପଣଙ୍କ ବନ୍ଧୁ ବା ଅନୁଜ ବା ଲକ୍ଷ୍ମଣଙ୍କ କଥା କୁହାଯାଉଛି, ଆଉ ମୁଁ ଏଠି ମୋ ମନ୍ତ୍ରୀଙ୍କ ପାଇଁ ପ୍ରବୋଧନ, ଆମ ମନ୍ତ୍ରୀଙ୍କ ପ୍ରବୋଧନରେ ବୋଧ ହୋଇ ବା ଆମେ ନିଜ ନିଜର ଦୋଷକୁ ବା ନିଜ ନିଜର ଦୁଃଖକୁ ପ୍ରକାଶ ନ କରି ଜୀବିତ ରହିଛୁ, ଜୀବନରେ ବଞ୍ଚି ରହିଛୁ ବୋଲି କହୁଛନ୍ତି କିଏ? ସୁଗ୍ରୀବ। କାହାକୁ ନା ରାମଚନ୍ଦ୍ରଙ୍କୁ ଉକ୍ତି ଜଣାଉଛନ୍ତି କି ଆମର ଦୁଃଖ ସମୟରେ ଆମକୁ ସାଥୀ ଭାବରେ ବା ପ୍ରବୋଧନ ଦେଉଥିବା ବ୍ୟକ୍ତି ହେଉଛନ୍ତି ଆପଣଙ୍କର ଲକ୍ଷ୍ମଣ, ମୋର ମନ୍ତ୍ରୀ, ଯାହାଦ୍ୱାରା ଆମେ ଜୀବନକୁ ବଞ୍ଚିବା ପାଇଁ ଏଠି ରହିଛୁ ବା ବଞ୍ଚି ରହିଛୁ ବୋଲି କହୁଛନ୍ତି କିଏ ନା ସୁଗ୍ରୀବ। ବାଧା ମାତା ଭ୍ରାତାରେ ଉପୁଜି ବୈରିକି ସାଧିବା ଇଚ୍ଛା ଅଛି। ବାଧା ଅର୍ଥ ଆମର ଜୀବନରେ ଯେଉଁ ବାଧା ଉପୁଜିଛି ବା ଆମେ ସିଂହାସନରେ ବସୁ ବସୁ ବିତାଡ଼ିତ ହୋଇଛନ୍ତି, ଆମ ଐଶ୍ୱର୍ଯ୍ୟ ହରେଇଛନ୍ତି, କାହା ପାଇଁ ନା ଆପଣ ଆପଣଙ୍କ ମାତାଙ୍କ ପାଇଁ ଆଉ ମୁଁ ମୋ ଭ୍ରାତା ପାଇଁ ଏଇ ଯେଉଁ ଦୁଃଖ ସହୁଛି ଜଙ୍ଗଲରେ, ତାହା ଆମର ଉପୁଜିଛି ବୋଲି ଏଠି କିଏ କହୁଛନ୍ତି ନା ସୁଗ୍ରୀବ। ସୁଗ୍ରୀବ ଏଠି ମିତ୍ର ସାଜିଛନ୍ତି କାହାର? ବୈରିକି ସାଧିବା ଇଚ୍ଛା ଅଛି ଅର୍ଥ ବୈରୀ ଶତ୍ରୁ, ଶତ୍ରୁକୁ ସାଧିବା ପାଇଁ ଆମ୍ଭମାନଙ୍କର ଦ୍ୱୟଙ୍କର ଇଚ୍ଛା ଅଛି ବା ଇଚ୍ଛା ଶକ୍ତି ଅଛି ବୋଲି ସୁଗ୍ରୀବ ଏଠି ରାମଚନ୍ଦ୍ରଙ୍କୁ ଜଣାଉଛନ୍ତି କି ଆମର ଯେଉଁ ଦୁବିଧା ଆମର ଉପୁଜିଛି ଆପଣଙ୍କର ମାତାଙ୍କ ପାଇଁ ବା କୈକେୟୀ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ, ବା ବାଳୀଙ୍କ ପାଇଁ ସୁଗ୍ରୀବ ମଧ୍ୟ ବିତାଡ଼ିତ ହୋଇ ନିଜ ରାଜ୍ୟ ଛାଡ଼ି ଜଙ୍ଗଲରେ ବିତରଣ କରୁଛନ୍ତି। ଏ କଥା ସୁଗ୍ରୀବ ସ୍ୱୟଂ ରାମଚନ୍ଦ୍ରଙ୍କୁ କହୁଛନ୍ତି। ଆଉ ଶତ୍ରୁକୁ ମାରି ସାଧିବା ବା ଜୟଲାଭ କରିବା ଦୁହେଁଙ୍କର ଇଚ୍ଛା ଅଛି। ରାମଚନ୍ଦ୍ର ମଧ୍ୟ ରାବଣକୁ ମାରି ସୀତାଙ୍କୁ ପାଇବାର ଇଚ୍ଛା ଅଛି, ତା ସତ୍ତ୍ୱେ ସୁଗ୍ରୀବ ମଧ୍ୟ ନିଜ ରାଜ୍ୟକୁ ପାଇବା ଆଉ ନିଜ ସ୍ତ୍ରୀଙ୍କୁ ବା ପତ୍ନୀଙ୍କୁ ପାଇବାକୁ ମଧ୍ୟ ସେଠି ଇଚ୍ଛା ପ୍ରକାଶ କରିଛନ୍ତି। ସେ ସବୁ ଜିନିଷକୁ ରାମଚନ୍ଦ୍ରଙ୍କ ଆଗରେ ବିସ୍ତାରିତ ରୂପରେ ବ୍ୟାଖ୍ୟା କରୁଛନ୍ତି ସୁଗ୍ରୀବ। ଦୁଇ ଜଣ ସୂର୍ଯ୍ୟବଂଶରେ ଜାତ ହୋଇ କିପରି ଐଶ୍ୱର୍ଯ୍ୟହୀନ ହୋଇ ଜଙ୍ଗଲରେ ବୁଲୁଥିବା ଆଉ ତାଙ୍କ ପାଇଁ ଦାୟୀ ରହିଥିବା ମାତା ଆଉ ଭ୍ରାତାଙ୍କ କଥା ସେ ରାମଚନ୍ଦ୍ରଙ୍କ ଆଗରେ ଉପାଖ୍ୟାନ କରୁଛନ୍ତି। ତା ସହିତ ମଧ୍ୟ ଜୀବନରେ ଘଟିଯାଉଥିବା ସମସ୍ତ ଦୁଃଖରୁ ସାନ୍ତ୍ୱନା ଦେଉଥିବା ଭାଇ ଅନୁଜ ବା ଲକ୍ଷ୍ମଣ ଆଉ ସୁଗ୍ରୀବଙ୍କର ମନ୍ତ୍ରୀ କଥା ମଧ୍ୟ ଏଥିରେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ଉପାଖ୍ୟାନ ବାଢ଼ୁଛନ୍ତି। ସମସ୍ତ ଉକ୍ତିକୁ ଏତେ ସ୍ପଷ୍ଟ ଭାବରେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବୁଝାଉଛନ୍ତି ଏବଂ ରାମଚନ୍ଦ୍ର ମଧ୍ୟ ସୁଗ୍ରୀବଙ୍କର ବନ୍ଧୁତ୍ୱର ରକ୍ଷା କରି ସବୁ ଜିନିଷକୁ ଶୁଣୁଛନ୍ତି। ଜୀବନର ପ୍ରତିଟି ସମୟକୁ ରାମଚନ୍ଦ୍ର ଅନୁଭବ କରି ଚାଲିଛନ୍ତି ସୁଗ୍ରୀବଙ୍କର ଉକ୍ତିରେ। ଜୀବନରେ କିପରି ଭାବରେ ସେ ଜୀବନଯାପନ କରୁଥିଲେ, ରାଜା ଥିଲେ, ରାଜଭୋଗ ତ୍ୟାଗ କରି ଏବେ ଜଙ୍ଗଲରେ ବଞ୍ଚୁଛନ୍ତି, ତା ମଧ୍ୟ କହୁଛନ୍ତି। ଆଉ ସୁଗ୍ରୀବ ମଧ୍ୟ କହୁଛନ୍ତି କି ଆପଣ ମଧ୍ୟ ନିର୍ଭୟରେ ଜଙ୍ଗଲରେ ବିତରଣ କରିପାରୁଛନ୍ତି କି ମୁଁ ବାଳିକୁ ଡରି ଗୁମ୍ଫା ମଧ୍ୟରେ ରହୁଛି। ରାମଚନ୍ଦ୍ର ସୁଗ୍ରୀବଙ୍କୁ କହୁଛନ୍ତି, ବ୍ୟବହାରରେ ମିତ୍ର ହେବ ଉଚିତ, ବୋଲେ ସୁଗ୍ରୀବ ଶୁଣ ରଘୁସୁତ। ବୋଲ ଧରଣୀ ନିର୍ଭୟେ ତୁମ୍ଭେ, ବାଳି ଡରେ ଗିରି ଲୁଚୁ ଆମ୍ଭେ। ସେ କହୁଛନ୍ତି, ଯଦି ଆମେ ଦୁଇ ଜଣ ମିତ୍ର ହେବା, ତାହେଲେ ବ୍ୟବହାର ଉଚିତ ରଖିବା ରଘୁସୁତ। ରଘୁସୁତ ଏଠି ରାମଚନ୍ଦ୍ରଙ୍କୁ ସମ୍ବୋଧନ କରି ସୁଗ୍ରୀବ କହୁଛନ୍ତି, ଆମେ ଦୁଇ ଜଣ ଯଦି ମିତ୍ର ହେବା, ତାହେଲେ ଆମ୍ଭେମାନେ ବ୍ୟବହାର ଉଚିତ ରଖିବା। ଯେମିତି ବନ୍ଧୁତ୍ୱର ପ୍ରଥମ ସମ୍ବନ୍ଧ ବ୍ୟବହାରରୁ ଉପୁଜିଥାଏ ବା ବ୍ୟବହାରରୁ ହିଁ ଜଣାଯାଏ, ସେହିପରି ଭାବରେ ତୁମର ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଆମେ ଦୁଇ ଜଣଙ୍କର ବ୍ୟବହାର ଉଚିତ ହେବା ଦରକାର। ବୁଲୁ ଧରଣୀ ନିର୍ଭୟ ତୁମ୍ଭେ ବୁଲ। ଆପଣ ବା ରାମଚନ୍ଦ୍ର କ'ଣ କରୁଛନ୍ତି ନା ନିର୍ଭୟରେ ଏ ଧରଣୀର ସବୁ ସ୍ଥାନକୁ ବୁଲି ପାରୁଛନ୍ତି। ଡରି ବାଳି ଡରେ ଗିରି ଲୁଚୁ ଆମ୍ଭେ। ବାଳିର ଡରରେ, ବାଳି କିଏ ନା ସୁଗ୍ରୀବର ଭାଇ। ବାଳି ଡରରେ ସୁଗ୍ରୀବ କ'ଣ କରୁଛନ୍ତି ନା ଗିରି ମଧ୍ୟରେ ମଧ୍ୟ ଲୁଚିକି ରହୁଛନ୍ତି ବୋଲି ସେଥିରେ ରାମଚନ୍ଦ୍ରଙ୍କୁ କହୁଛନ୍ତି କି ଆପଣ ଧରଣୀର ସବୁ ଜାଗାକୁ ନିର୍ଭୟରେ ବିତରଣ କରିପାରୁଛନ୍ତି, କିନ୍ତୁ ମୁଁ କ'ଣ କରୁଛି ନା ବାଳି ଡରରେ ଲୁଚିକି ରହୁଛି। କେଉଁଠି ନା ଗିରି ମଧ୍ୟରେ। ବଳବନ୍ତ ହେଲେ ଯଥା କେଶରୀ ବଧେ ଗଜାଦି ଶରଭକୁ ଡରି। ଏଠି ଆମେ ଯଦି କହିବା, ବଳବନ୍ତ ହେଲେ ଯଥା କେଶରୀ, କେଶରୀ ଅର୍ଥ ସିଂହ। ଯେତେବେଳେ ସିଂହ କ'ଣ ହୁଏ ନା ଗଜକୁ ଆକ୍ରମଣ କରିବାକୁ ଲାଗେ, ସେହି ସମୟରେ କ'ଣ ହୁଏ ନା ବ୍ରହ୍ମା ବିଧାତା ଶରଭ ନାମକ ଅଷ୍ଟପାଦ ବିଶିଷ୍ଟ ଗୋଟେ ମୃଗ ଜନ୍ମ ଧାରଣ କରିଥିଲେ ବା ଜନ୍ମ ଦେଇଥିଲେ ଧରାପୃଷ୍ଠକୁ, ଯିଏ କ'ଣ କରିବ ନା କେଶରୀକୁ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରେ ଆଉ ତାକୁ ଭୟଭୀତ କରି ରଖିପାରେ। ସେଥିପାଇଁ ଶରଭ ନାମକ ଅଷ୍ଟପାଦ ବିଶିଷ୍ଟ ମୃଗକୁ ଦେଖି କେଶରୀ ଡରିଯାଏ। ଯେତେବେଳେ କ'ଣ ହୁଏ, ସେହି କାରଣରୁ ସିଂହ କ'ଣ କରେ ନା ବଣ ମଧ୍ୟରେ ଲୁଚି କରି ରୁହେ। ଯେତେବେଳେ ସେ ଗଜ ପରି ବିଶାଳକାୟ ହସ୍ତୀମାନଙ୍କୁ, ଜୀବମାନଙ୍କୁ ଆକ୍ରମଣ କରେ, ଶରଭ ସେତେବେଳେ ତାକୁ ପ୍ରତିରୋଧ କରେ। ଏହା ମଧ୍ୟ ରାମଚନ୍ଦ୍ର ସୁଗ୍ରୀବଙ୍କର ଉକ୍ତିରେ କୁହାଯାଉ। ଶରଭକୁ ଡରି କେଶରୀ ମଧ୍ୟ ଜଙ୍ଗଲ ମଧ୍ୟରେ ଲୁଚି ରହିଥାଏ। ଶରଭର ଏହିପରି ଗୁଣକୁ ସୁଗ୍ରୀବ ଏହି କାରଣରୁ ବ୍ୟାଖ୍ୟା କରିଛନ୍ତି। ସୁଗ୍ରୀବଙ୍କର ଉକ୍ତିରେ ଏଥିରେ ଜଣାପଡ଼ୁଛି ସ୍ପଷ୍ଟ ଭାବରେ କି କେଶରୀକୁ ସେ ବାଳି ସହିତ ତୁଳନା କରିବା ସହିତ ରାବଣ ସହିତ ମଧ୍ୟ ତୁଳନା କରୁଛନ୍ତି କି ରାବଣ ଆଉ ବାଳି ପରି ଯଦି କୌଣସି ବ୍ୟକ୍ତି ବଳଶାଳୀ ହୋଇଉଠେ, ତାକୁ ନାଶ କରିବା ପାଇଁ ଶରଭ ପରି ଜନ୍ତୁ ମଧ୍ୟ ଭଗବାନ ଧରାପୃଷ୍ଠକୁ ପଠାଇଥାନ୍ତି। ସେଥିପାଇଁ ରାମଚନ୍ଦ୍ରଙ୍କୁ ମଧ୍ୟ ରାବଣକୁ ମାରିବା ପାଇଁ ଅଷ୍ଟପାଦ ବିଶିଷ୍ଟ ଶରଭ ପରି ସେ ତାଙ୍କ ପାଖକୁ ପଠାଇ ଦେଇଛନ୍ତି ବୋଲି ସୁଗ୍ରୀବ ଏଥିରେ ମନ୍ତବ୍ୟ ଦେଇଛନ୍ତି। ତା ସହିତ ମଧ୍ୟ ସୁଗ୍ରୀବ ନିଜର ବନ୍ଧୁତ୍ୱକୁ ଦୃଢ଼ତ୍ୱ କରିବା ପାଇଁ ଏଥିରେ ବହୁ ବାର୍ତ୍ତା ପ୍ରଦାନ କରିଛନ୍ତି। ସବୁ ସମଗ୍ର ବିଶ୍ୱର ନିୟନ୍ତା ଯେହେତୁ ଭଗବାନ ରାମଚନ୍ଦ୍ର, ତ ତାଙ୍କରି ଉଦ୍ଦେଶ୍ୟରେ ମଧ୍ୟ ଏକଥାଟି କୁହାଯାଇପାରେ। ବହି ପାରିବ ଯେଉଁ ଉପକାର, ବୋଲେ ମିତ୍ର ହେବା ତୁମ୍ଭ ଆଗର। ଏଥିରେ ସୁଗ୍ରୀବ କହୁଛନ୍ତି କି ଆମ୍ଭେ ଯଦି ଆପଣଙ୍କର ମିତ୍ର ହେବୁ, ଆପଣ ଯଦି ଏଇସବୁ ଗୁଣକୁ ବ୍ୟାଖ୍ୟା କରନ୍ତି ବା ଅନୁସରଣ କରନ୍ତି, ତାହେଲେ ଆମ୍ଭେ ତୁମ୍ଭର ମିତ୍ର ହେବୁ। ଉଚିତ ବ୍ୟବହାର କରିବେ। ଶରଭ ଯେମିତି ଗଜକୁ ରକ୍ଷା କରେ, ଆପଣ ଯଦି ସେମିତି ରକ୍ଷା କରିବେ, ତାହେଲେ ଆମ୍ଭେ ଆପଣଙ୍କର ମିତ୍ରତା ସ୍ୱୀକାର କରିବୁ। କିଏ କହୁଛନ୍ତି? ସୁଗ୍ରୀବ। କି ସେ ଜାଣିଛନ୍ତି ସ୍ୱୟଂ ଭଗବାନଙ୍କୁ ଏସବୁ ଉକ୍ତି ସେ କହୁଥିବା ସତ୍ତ୍ୱେ ନିଜର ମନର କଥାକୁ ସେଠି ରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କରୁଛନ୍ତି। କିଏ ନା ସୁଗ୍ରୀବ। ଆଉ ମଧ୍ୟ ସ୍ପଷ୍ଟ କହୁଛନ୍ତି, ବୋଲେ ରଘୁବୀର ଶୁଣ ଉଛୁକେ, ବିନ୍ଧି ପକାଇବି ବାଳି ବାଣକେ। ଏସବୁ ଉକ୍ତି ଶୁଣି ରାମଚନ୍ଦ୍ର ମଧ୍ୟ ସୁଗ୍ରୀବଙ୍କର ଉକ୍ତିରେ ପ୍ରତ୍ୟୁତ୍ତର ଦେଉଛନ୍ତି କି ବୋଲେ ରଘୁବୀର ଶୁଣ ଉଛୁକେ। ଉଛୁକେ ଅର୍ଥ ଉଚ୍ଛ୍ୱାସରେ ମୋ କଥାକୁ ଟିକେ ଶୁଣିବାକୁ କହିଛନ୍ତି କିଏ? ରାମଚନ୍ଦ୍ର। କି ବିନ୍ଧି ପକାଇବି ବାଳି ବାଣକେ, ଗୋଟେ ତୀରରେ ମୁଁ ବାଳିର ପରାଣ ମଧ୍ୟ ଶୋଷିପାରେ, ଗୋଟେ ବାଣରେ ମୁଁ ବାଳିକୁ ନାଶ କରିପାରେ ବୋଲି କହୁଛନ୍ତି କିଏ ନା ରାମଚନ୍ଦ୍ର। କାହାକୁ କହୁଛନ୍ତି ନା ସୁଗ୍ରୀବଙ୍କୁ। ସେ କହୁଛନ୍ତି ଗୋଟେ ଥରରେ ମୁଁ ବାଳିକୁ ବଧ କରିପାରିବି। ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ, ବାଦ ବଚନେ ଆଣିବି ହେ କହି। ଯେହେତୁ ଜଣେ ମିତ୍ର ଅନ୍ୟ ଜଣକୁ ସାହାଯ୍ୟ କରିବାର ଉକ୍ତି ଏଥିରେ ସେ ବାଢ଼ି ସାରିଲେଣି ବା ରାମଚନ୍ଦ୍ର କହିସାରିଲେଣି, ସେଇଠୁ ସୁଗ୍ରୀବ ମଧ୍ୟ କହୁଛନ୍ତି ସୀତା ଯଦି ବ୍ରହ୍ମଲୋକରେ ମଧ୍ୟ ଥାଆନ୍ତି, ତାହେଲେ ମୁଁ ତାଙ୍କୁ କ'ଣ କରିବି ନା ଆପଣଙ୍କ ପାଇଁ ଖୋଜାଇ ଆଣିବି।
ଆପଣଙ୍କୁ ବ୍ରହ୍ମଲୋକରୁ ମଧ୍ୟ ମୁଁ ସୀତାଙ୍କୁ ଆପଣଙ୍କ ପାଇଁ ଫେରେଇ ଆଣିବା କଥା ଏଥିରେ ସୁଗ୍ରୀବ କହୁଛନ୍ତି। କାହାକୁ ନା ରାମଚନ୍ଦ୍ରକୁ। ଯେହେତୁ ବନ୍ଧୁତ୍ୱର କର୍ତ୍ତବ୍ୟ ହେଉଛି ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା, ରାମଚନ୍ଦ୍ର ଯେହେତୁ ସୁଗ୍ରୀବକୁ ସାହାଯ୍ୟ କରିବା କଥା ଏଥିରେ କହିଛନ୍ତି, ସୁଗ୍ରୀବ ମଧ୍ୟ ଏଥିରେ ପଛଘୁଞ୍ଚା ଦେଇନାହାନ୍ତି। ସୁଗ୍ରୀବ ମଧ୍ୟ ରାମଚନ୍ଦ୍ରଙ୍କୁ ସହାୟତାର ଅନୁଭୂତି ବା ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ପ୍ରତ୍ୟୁତ୍ତରରେ ସେ କହିଛନ୍ତି କି ସୀତା ମଧ୍ୟ ବ୍ରହ୍ମଲୋକରେ ଥିଲେ ମୁଁ ତାଙ୍କୁ ଖୋଜାଇ ଆଣିବି। ବୀର ଏ କପି ମୋର ସଙ୍ଗେ ଅଛି, ବାଳ ଭାନୁ ଜନ୍ମୁ ଡେଇଁ ଧରିଛି। ତମର ସୁଗ୍ରୀବ କହୁଛନ୍ତି, ମୋ ସାଙ୍ଗରେ କ'ଣ ଅଛି ନା ଗୋଟେ ଏମିତି ମାଙ୍କଡ଼ ଅଛି ବା କପି, କପିର ଅର୍ଥ ମାଙ୍କଡ଼। ମୋ ସାଙ୍ଗରେ ଏମିତି ଗୋଟେ ମାଙ୍କଡ଼ ଅଛି ଯିଏ ବାଳଭାନୁ ବା ଉଦୟ ସୂର୍ଯ୍ୟକୁ ଡେଇଁ ଧରିଛି। ଜନ୍ମ ହେବା କ୍ଷଣି ସେ ସୂର୍ଯ୍ୟଙ୍କ ପାଖକୁ ଧାଇଁ ଯାଇଥିଲା। କ'ଣ କରିବା ପାଇଁ? ତାଙ୍କୁ ଖାଇବା ପାଇଁ। ଏ କଥା ମଧ୍ୟ କିଏ କହୁଛନ୍ତି ନା ସୁଗ୍ରୀବ କହୁଛନ୍ତି ରାମଚନ୍ଦ୍ରଙ୍କୁ କି ମୋ ପାଖରେ ଏପରି ଗୋଟେ ମାଙ୍କଡ଼ ଅଛି ବା ବଳଶାଳୀ ମାଙ୍କଡ଼ ଅଛି ଯେ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଯାଇଥିଲା। ବାଳଭାନୁର ଅର୍ଥ ଉଦୟ ସୂର୍ଯ୍ୟଙ୍କୁ ଖାଇବା ପାଇଁ ସେ ଯାଇଥିବା କଥା ଏଥିରେ କହୁଛନ୍ତି କିଏ ନା ସୁଗ୍ରୀବ, କି ମୁଁ ତାଙ୍କ ଦ୍ୱାରା କ'ଣ କରିବି ନା ସୀତାଙ୍କୁ ଖୋଜେଇ ଆଣିବି। ସେ ମାଙ୍କଡ଼ ଜଣକ ବା କପି ଜଣକ କିଏ ନା ସେ ହେଉଛନ୍ତି ହନୁମାନ। ଆମେ ଯଦି କହିବାକୁ ଯିବା, ସେତେବେଳେ ସେ ସୁଗ୍ରୀବଙ୍କ ପାଖରେ ରହୁଥିଲେ, ତାଙ୍କୁ ସହାୟତା କରୁଥିଲେ। ରାମଚନ୍ଦ୍ରଙ୍କର ଯେଉଁ ସମୟରେ ସୁଗ୍ରୀବଙ୍କ ସହିତ ମିତ୍ରତା ହୋଇଛି, ସେହି ସମୟରେ ହନୁମାନ ରାମଚନ୍ଦ୍ରଙ୍କୁ ଜାଣିପାରିନାହାନ୍ତି, ତାଙ୍କ ପ୍ରଭୁକୁ ସେ ଚିହ୍ନି ପାରିନାହାନ୍ତି। କିନ୍ତୁ ସେହି ସମୟରେ ସେ ସୁଗ୍ରୀବଙ୍କର ସହାୟତା କରୁଥିବାର ଦେଖିବାକୁ ମିଳିଛି। ଆଉ ମଧ୍ୟ କୁହାଯାଉଛି, ବୋଲା ବୋଲି ସେ ହୋଇ ଏକମାତ୍ରେ, ବେହ୍ନି ସାକ୍ଷୀ କରାଇ ହେଲେ ମିତ୍ରେ। ଏହିସବୁ କଥାକୁ ବା ଏଇ ସୁଗ୍ରୀବ ରାମଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କର ପ୍ରତିଶ୍ରୁତି ଦେବା ସୁଗ୍ରୀବଙ୍କୁ ବା ସୁଗ୍ରୀବ ପ୍ରତିଶ୍ରୁତି ଦେବା ରାମଚନ୍ଦ୍ରଙ୍କୁ, ଏସବୁ ଉକ୍ତିକୁ ଏଥିରେ ବ୍ୟାଖ୍ୟା କରିଛନ୍ତି ଉପେନ୍ଦ୍ର ଭଞ୍ଜ କି କହୁଛନ୍ତି କି ଏସବୁ ଯେଉଁ ଉକ୍ତି ରହିଛି, ସେ ଉକ୍ତିକୁ ଭଲ ଭାବରେ ସୁନ୍ଦର ଭାବରେ ବୁଝି ସେ କ'ଣ କରୁଛନ୍ତି ନା ଦୁହେଁ ଦୁହିଁଙ୍କୁ ବୋଲା ବୋଲି ହୋଇ ବା କଥାବାର୍ତ୍ତା ସାରି ରାମଚନ୍ଦ୍ର ଓ ସୁଗ୍ରୀବ ଦୁହେଁ ମିତ୍ରତା ବସିଛନ୍ତି। କାହାକୁ ସାକ୍ଷୀ ରଖି ମିତ୍ରତା ବସିଛନ୍ତି ନା ବହ୍ନି ଶିଖାକୁ। ବହ୍ନିର ଅର୍ଥ ହେଉଛି ଅଗ୍ନି। ଯେମିତି ଆମେ କୁହାଯାଏ ଅଗ୍ନି ହେଉଛି ଜ୍ୱଳନ୍ତର ପ୍ରତୀକ ବା ପବିତ୍ରତାର ପ୍ରତୀକ ବୋଲି ଆମେ କୁହାଯାଏ। ତ ସେହିପରି ଭାବରେ ପବିତ୍ରତାର ପ୍ରତୀକ ସହିତ ସେ କ'ଣ କରେ ନା ବହ୍ନି ଶିଖାକୁ ସାହାଯ୍ୟ କରେ ବା ବହ୍ନି ଶିଖାକୁ ସାକ୍ଷୀ ରଖି କ'ଣ କରୁଛନ୍ତି ନା ସୁଗ୍ରୀବ ଆଉ ରାମଚନ୍ଦ୍ର ଏଥିରେ ମିତ୍ରତା ବସୁଛନ୍ତି ବା ମିତ୍ର ହୋଇଛନ୍ତି ବୋଲି କୁହାଯାଇଛି। କି ସେଥିରେ କୁହାଯାଇଛି କି ଅଗ୍ନିର ସାକ୍ଷୀକୁ ବା ଅଗ୍ନିର କଣିକାକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ବଚନ ଦେଇ ଏଠି ମିତ୍ରତା ବସିଛନ୍ତି। କିଏ କିଏ ମିତ୍ରତା ବସିଛନ୍ତି ନା ରାମଚନ୍ଦ୍ର ଆଉ ସୁଗ୍ରୀବଙ୍କ ମିତ୍ରତା ସମ୍ପର୍କରେ କୁହାଯାଇଛି। ଏହା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିପାରେ କି କାହାକୁ ସାକ୍ଷୀ ରଖି ରାମଚନ୍ଦ୍ର ଆଉ ସୁଗ୍ରୀବ ମିତ୍ର ବସିଥିଲେ? ଆମେ ସେଠି ଉତ୍ତରରେ ଲେଖିପାରିବା, ବହ୍ନି ଶିଖାକୁ ସାକ୍ଷୀ ରଖି ସେମାନେ କ'ଣ କରିଥିଲେ ନା ମିତ୍ରତା ବସିଥିଲେ। ବୋଲୁ ଶତ୍ରୁକୁ ଦେଖାଅ ରାଘବ, ବୋଲୁ ଅଛନ୍ତି ବିନୟ ସୁଗ୍ରୀବ। ସେଇ କଥା ଶୁଣିଲା ପରେ ବା ଅଗ୍ନିକୁ ସାକ୍ଷୀ ରଖି ମିତ୍ର ବସି ସାରିଲା ପରେ ରାମଚନ୍ଦ୍ର ପଚାରୁଛନ୍ତି, ରାଘବ ପଚାରୁଛନ୍ତି, ବୋଲୁ ଶତ୍ରୁକୁ ଦେଖାଅ ରାଘବ। ରାଘବ କହୁଛନ୍ତି କ'ଣ ନା ଆରେ ମୋତେ ଶତ୍ରୁକୁ ଦେଖାଅ ସୁଗ୍ରୀବ। ବୋଲୁଛନ୍ତି ବିନୟ ସୁଗ୍ରୀବ। ଟିକେ ସଙ୍କୋଚ ଭାବନା ରଖି ବା ଦୟାରେ ସଦୟରେ ସୁଗ୍ରୀବ କ'ଣ କହୁଛନ୍ତି ନା ବୋଲୁଛନ୍ତି, କହୁଛନ୍ତି ଟିକେ ବିନୟ ଭାବନାରେ ରାମ। ଆଜିର ଭିଡ଼ିଓରେ ଏତିକି। ତୃତୀୟ ପର୍ଯ୍ୟାୟରେ ଆମ୍ଭେମାନେ ଏଇଠାରୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।